ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ବଡ଼ ଓଷାର ହାର୍ଦ୍ଦିକ ଶୁଭକାମନା। ଏଇ ବଡ଼ ଓଷା ସ୍ପେଶାଲ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଅଟକାଳି ବା ତରଣର ରେସିପି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ। ଯଦି ରେସିପି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଷ୍ଟାର୍ଟ କରିନେବା।
ଅଟକାଳି ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ ପ୍ୟାନ୍, ଆଉ ପ୍ୟାନ୍ ହାଲକା ଗରମ ହେଲା ପରେ ଏଥିରେ ମୁଁ ଦେଉଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଆଉ ଗୁଆ ଘିଅଟା ମେଲ୍ଟ ହେଲା ପରେ ଏଥିରେ ମୁଁ ଦେବି 10ଟି କାଜୁ ଆଉ 10ରୁ 15ଟି ଭଳି କିସମିସ୍। ଏଇସବୁକୁ ଭଲସେ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଫ୍ରାଏ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଆପଣ ଏଠି ଦେଖିପାରୁଥିବେ, ଆମର କାଜୁ ଆଉ କିସମିସ୍ ଭଲସେ ପୁରା ଗୋଲ୍ଡେନ୍ କଲର୍ରେ ଆସିଗଲାଣି। ଏବେ ଆକୁ ବଲ୍ରେ ବାହାର କରିନେବା। ତ ସେଇ ସେମ୍ ପ୍ୟାନ୍ରେ ଏବେ ମୁଁ ଦେଉଛି ଏଠି 2.5 ଗ୍ଲାସ୍ ପାଣି। ସେ ଘିଅ ଥିବ, ସେଇଥିରେ ହିଁ ଆମକୁ ଦେବାର ଅଛି। ତା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଟୋଟାଲ୍ ମୁଁ ଏଠି 2.5 ଗ୍ଲାସ୍ ପାଣି ଦେଲି ଆଉ ଏଠି ଏବେ ଦେଉଛି ଗୋଟେ ତେଜପତ୍ର। ଏଠି ନେଇଛି 1 ଇଞ୍ଚ ଅଦାକୁ କୋରି ନେଇଛି ବା ଆପଣ ଛେଚି ବି ପାରିବେ। ଏଠି ଦେଉଛି 3ଟି ଅଳେଇଚର ଗୁଣ୍ଡ। ଏଠି ଗୋଲମରିଚ ଗୁଣ୍ଡ ଦେଉଛି ହାଫ୍ ଛୋଟ ଚାମଚ। ଏସବୁ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ତ ୟାକୁ ଭଲସେ ଟିକେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ରଖିବା। ଏଠି ମୁଁ ଦେଉଛି ଗୁଡ଼ 1/4 କପ୍। ଆପଣ ଯଦି ସ୍ପୁନ୍ରେ ମାପିବେ, 4 ସ୍ପୁନ୍ ହେବ। ତ ଏସବୁକୁ ଭଲସେ ମିକ୍ସ କରିନେବା। ତ ଇଏ ଏଇଠି ପୁରା ଭଲସେ ମିକ୍ସ ହେଇଗଲା। ତ ଆକୁ ଏବେ 10-15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ତ ଏଠି 15 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ସେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଆଉ ତାକୁ ହାଫ୍ କୋରି ନେଇଛି ଆଉ ହାଫ୍କୁ ଭଲସେ ଚପ୍ କରିନେଇଛି। ତ ଏବେ ଫାଳେ ନଡ଼ିଆକୁ ଯେଉଁ କୋରିକି ରଖିଥିଲେ ପ୍ରଥମେ ତାକୁ ଦେଇଦେବା, ତାପରେ ଗ୍ରେଟ୍ ନଡ଼ିଆକୁ ଦେଇଦେବା। ଆକୁ ଦେଲା ପରେ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10-15 ମିନିଟ୍ କୁକ୍ କରିବା। ତ ଏଇଠି 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରୁଛି, ଆମେ ପାଣି ବସେଇଥିଲେ ନଡ଼ିଆ ପକେଇକି, ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏଠି ନେଇଛି ହାଫ୍ କପ୍ ଉଷୁମ କ୍ଷୀର ଆଉ ଏଠି ନେଇଛି ହାଫ୍ କପ୍ ଚାଉଳ ଚୁନା। ତ ଏଇ ଦୁଇଟାକୁ ଆମେ ଭଲସେ ମିକ୍ସ କରିକି, ଭଲସେ ପୁରା ଲମ୍ସ ଯେମିତି ନ ରହିବ ମିକ୍ସ କରିକି, ତାପରେ ବ୍ୟାଟରକୁ ଏଇ ପାଣିରେ ଦେବା। ଆ ଦ୍ୱାରା କ'ଣ ହେବ ନା, ଆମର ବ୍ୟାଟରଟା ବିଲକୁଲ ବି ବିଣ୍ଡା ରହିବନି ବା କ୍ଷୀରିରେ ବିଲକୁଲ ବିଣ୍ଡା ଆସିବନି। ତ ଏଠି ଦେଖନ୍ତୁ, ପୁରା ଭଲସେ ମିକ୍ସ କରିଦେଇଛି। ଏବେ ଏ ବ୍ୟାଟରକୁ ଆସ୍ତେ ଆସ୍ତେ କରିକି ଏଇ ପାଣିରେ ଦେବା। ତ ଆପଣ ଦେଖିପାରୁଥିବେ, କେତେ ଇଜିଲି ପାଣି ସହିତ ମିକ୍ସ ହେଇଗଲା, ବିଲକୁଲ ବି ଲମ୍ସ ନାହିଁ। ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଲେ, ତାକୁ ପକାଇଦେବା। ଆଉ କିଛି ରଖିବି, ମୁଁ ଲାଷ୍ଟକୁ ସର୍ଭ କଲାବେଳେ ଦେବି। ତ ଏ ଦେଖନ୍ତୁ, ମୁଁ ମିକ୍ସ କରୁଛି ଚାମଚ ସାହାଯ୍ୟରେ, ବିଲକୁଲ ବି କେଉଁଠି ବିଣ୍ଡା ବା ଲମ୍ସ ନାହିଁ। ତ ସେଇଥିପାଇଁ ମୁଁ କହିଲି, ଆପଣ ଏଇ ଟ୍ରିକ୍ ଫଲୋ କରନ୍ତୁ, ଦେଖିବେ କେତେ ବଢ଼ିଆ ଅଟକାଳି ବନିବ। ତ ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10-15 ମିନିଟ୍ କୁକ୍ କରିବା, ଯେପର୍ଯ୍ୟନ୍ତ ଇଏ ଟିକେ ଥିକ୍ କନସିଷ୍ଟେନ୍ସିରେ ନ ଆସିଯାଇଛି। ତ ଏଠି 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରୁଛି, ଆମର ଅଟକାଳି ବା ତରଣ ପୁରା ପରଫେକ୍ଟ କନସିଷ୍ଟେନ୍ସି ଆସିଯାଇଛି। ଆଠୁ ବେଶୀ ଆକୁ ଆମେ କୁକ୍ କରିବାନି। ତ ଟୋଟାଲ୍ ଆକୁ ଆମକୁ କରିବା ପାଇଁ 45 ମିନିଟ୍ସ ଭଳିଆ ଲାଗିବ। ଆମର ଅଟକାଳି ବା ତରଣ ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, କେତେ ବଢ଼ିଆ ଆମର ଅଟକାଳି ବନିଛି, ପୁରା ପରଫେକ୍ଟ କଲର୍ ଆସିଛି। ତ ଆପଣ ଆକୁ ଗରମା ଗରମ ସର୍ଭ କରନ୍ତୁ। ତ ମୁଁ ଆକୁ ଏବେ ଗରମା ଗରମ ସର୍ଭ କରୁଛି। ଆପଣ ଆକୁ ଫ୍ରିଜ୍ରେ ରଖିକି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ବଡ଼ ଓଷାରେ ଆପଣ ଠାକୁରଙ୍କ ପାଖରେ ଭୋଗ ଲଗେଇକି ଏନ୍ଜୟ କରନ୍ତୁ। ଏବେ ଆ ଦେହରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି, ଆହୁରି ସୁନ୍ଦର ଲାଗିବ। ହ୍ୟାପି ବଡ଼ ଓଷା।
ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ ବାଏ।